ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦି ଜଣଙ୍କ ମଝିରେ ଦୂରତା କେତେ। ଦୀପୁ ସ୍କ୍ରିପ୍ଟ ପଢୁଛି ଏପଟେ। ଇଲୁ ବୁପାଲୁ, ଇଏ ଗୋଟେ ପିଲା ହାଇ ମାରୁଛି। ଜଣେ ପାଠରେ ମନ ଦଉଛି, ଆଉ ଜଣେ ଶୋଇବାକୁ ଚିନ୍ତା କରୁଛି।
ଶୋଇବି କି
ତ କଣ, କାଲି ତୋର କେତେବେଳେ ସରିଥିଲା କି?
ରାତି 2ଟା।
ରାତି 2ଟା। ତୋର ଦୀପୁ କାଲି କେତେବେଳେ ସରିଥିଲା କି?
ମୋର କାଲି ସରିଗଲା ସନ୍ଧ୍ୟାବେଳକୁ।
ତୋ ଦେହ ଭଲ ନାହିଁ ବୋଲି?
ଥଣ୍ଡା ଟିକେ ହେଇଯାଇଛି ଆଉ।
ଓହୋ।
ତମ ଦେହ ଭଲ ନାହିଁ?
ଥଣ୍ଡା ହେଇଯାଇଛି।
ତା ସ୍ତ୍ରୀ କି ଦଉନୁ, ଗୋଡ଼ ଫଟ ଟିକେ ମୋଡ଼। ଇରେ ବାବା, ଇଏ ଆସ, ଇରେ ଅର୍ଚୁ ଆସିଲା।
ନାନି।
ଥଣ୍ଡା ହେଇଯିବ ଜଲ୍ଦି ତ କାଢିକି ଖାଇଦିଅ। ଚକ୍ର ଭଳିଆ ବୁଲିବ, କଣ କୁହନ୍ତି?
ସିଙ୍ଗାଳି ମେଣ୍ଡିଆ।
ନା, ଏ ଚକ୍ର ଭଳିଆ ବୁଲିକି ଯୋଉ ଖାଇବ ପୁଣି ହଗିବ ପୁଣି ଖାଇବ ପୁଣି, ସେଇଟା କଣ କୁହନ୍ତି?
ଭଳିଆ। ଓହୋ, ଫୁଡ ଚେନ୍।
ନା।
ଫୁଡ ଚେନ୍ ତ
ଚକ୍ର ବିନା କଣ ଗୋଟେ?
ଖାଦ୍ୟ ଶୃଙ୍ଖଳା ଯୋଉଟା।
ସେଟା ତ ଶୃଙ୍ଖଳ। ତୁ ଏଇ ଯେ ଖାଉଛୁ, ପ୍ରୋସେସିଂ ହେଇକି ପଟି ହଉଛି।
ପଟିକୁ ପୁଣି ଖାଉଛ।
ପୁଟି କେତେବେଳେ ଖାଇବି ବା?
Digestive system.
ଗୋଡ଼ ଯାଇ କୁଆଡ଼େ ଯାଉଛି?
ଆରେ, ଡାଇଜେଷ୍ଟିଭ ସିଷ୍ଟମ।
ନା, ସେଇଟା ନାହିଁ। ପଟିଟା କୁଆଡ଼େ ଯାଏ?
କଣ ସେ କହୁଛି ନାନୀ ସେ?
କଣ କହୁଛୁ?
ପାଗଳ ହେଇକି ଗୋଟେ।
ପଳେଇଲି ବୋଲି ମାନେ ତୁ ମତେ ଭୁଲିଗଲୁ ନା, ମତେ ମିସ୍ କରୁନୁ ନା, ନାନୀ ଖୋଜୁନି ବି କୁଆଡ଼େ ଗଲା।
ନିଜେ ପଳେଇଲା ସ୍ୱାମୀକୁ ଛାଡି ଦେଇକି, ତା ଯୋଗୁରୁ ମୁଁ ଚଟଣି ଖାଉଛୁ ସିଡ଼ିରୁ
ତା ଯୁଗୁରୁ।
ରାଜଗୁରୁ।
ତା ଯୁଗୁରୁ, ତା ଯୋଗୁରୁ ନୁହଁ।
ଗୁଡୁ।
ଯୋଗୁଡୁ।
ଦୀପୁ ଜମା ଛାଡ଼ିବନି। ଦୀପୁ ଖାଲି ଜଗିଥିବ, ପୂଜା କେତେବେଳେ ଭୁଲଭାଲ କହିବ, ସେ ଟୋକା ଛାଡ଼ିବନି।
ଧରିବ ତାକୁ ମଜା ଲାଗେ।
ଏ ଦୀପୁ ଷ୍ଟାଇଲଟା କଣ? ଦୀପୁ କଣ କହିବ ଲୋ?
କାହାର ଫୋନ ରିଙ୍ଗ ହଉଛି?
ନା, କାହାର ହଉନି।
ତୋର ଭାଇବ୍ରେଟ ହଉଛି ତୋର।
ତର ତର।
ମୋର ଭାଇବ୍ରେଟ ହୁଏନି।
ଦେଖ ହସ ଦେଖ, ତର।
ହଁ, ଆମେ କାଲି କଥା ହଉଥିଲୁ, ଏବେ କହୁଥିଲେ କଣ କଣ ଅଛି, ତାହେଲେ ୟାର ମାଇଣ୍ଡରେ କଣ କଣ ଅଛି, ତୁ କଣ ଭାବୁଥିଲୁ? ମାଇଣ୍ଡ ନାହିଁ, ତାର କଣ କଣ ଅଛି, କଣ କଣ ନାହିଁ। ସେ କହିଲେ କି ଲିପ୍ ନାହିଁ,
ଆଇବ୍ରୋ ଏ, ଚୁଟି ଅଛି।
ଚୁଟି ନାହିଁ ତାର actually।
ନା, ନେପାଳୀ ବା।
ତାର actually ଚୁଟି।
ନେପାଳୀ, ନେପାଳୀ ବା।
ମୋର ଆଇବ୍ରୋସ୍ ନାହିଁ।
ଆଇବ୍ରୋସ୍ ଅଛି, ମେନ୍ ହଉଛି କଳା ନାହିଁ, ଧଳା ଅଛି।
ନାଇଁ, କଳା ଅଛି, କିନ୍ତୁ ଆଇବ୍ରୋଟା ତାର ଆମର ଚଉଡ଼ା, ବହୁତ ଗହଳିଆ।
ବହୁତ ପତଳା।
ତାର ଟିକେ ଚଉଡ଼ା ଟାଇପ ର ଆଉ
ଚଉଡ଼ା ନୁହଁ,
ପତଳା।
ପତଳା।
ପତଳା। ହଁ, ଏଟା।
ଆଉ ସେ ଲିପଷ୍ଟିକ ଲଗେଇବ, ଅପର ଲିପ୍ସ ଏମିତି ବନେଇବ ନାହିଁ, ସେ ଟୋଟାଲ ଆଙ୍କି ଦବ ଗୋଟେ ପ୍ରକାର, ଏମିତି କରି, ଏମିତି କରି।
ମୋ ମେକଅପ୍ ଲଗାରେ ଗୋଟେ ଥର ସେ ଅନେଇଛି, ମୁଁ ମୋର ଆଙ୍କୁଛି ଆଉ ସେ ଅନେଇଛି, ତୋର ଉପର ଲିପ୍ ନାହିଁ ନା, ତ ଆଙ୍କୁଛୁ ନା?
ସେ ଏକ୍ସାଇଟମେଣ୍ଟ, ତାର ଏକ୍ସାଇଟମେଣ୍ଟ ଲେଭେଲଟା ଦେଖନ୍ତୁ, ମାନେ ସବୁ କଥାରେ ଏକ୍ସାଇଟମେଣ୍ଟ, ମାନେ ଏଟା ଫଟେଇ ଦବ ଏଇ ଘର।
ଆଉ ଛୁଆଟା।
ନା ନା, ତାର ଯୋଉ ହସି ଆସିକି ଆଉ ତମ ସବୁ ଯେତେବେଳେ ଆମେ ସବୁ ମସ୍ତି କରୁଛନ୍ତି, ସମସ୍ତେ କହୁଛନ୍ତି ତମର ବଣ୍ଡିଙ୍ଗ ବହୁତ ଭଲ।
ତାର ମୋର ତ ହଁ।
ହୁଁ।
ହଁ, ମୁଁ ଏଇଟା ନିଜେ ବି କହୁଛି।
ଆଉ ମୁଁ ହିତେଶା ବହୁତ ଦିନ ହେଲା ବ୍ଲଗରେ ଆସିନି ବୋଲି ସମସ୍ତେ ପଚାରୁଥିଲେ, ଭାଇ ହିତେଶା ଆଉ ଦୀପୁ ଭାଇ ଆଉ ଅର୍ଚ୍ଚନା ଦିଦି ସମସ୍ତେ ଆଟ୍ ଏ ଟାଇମ୍ ଆଣନ୍ତୁ।
ଏ।
ଆସିବା, ମୋର ଟିକେ ଥଣ୍ଡାଟା ଭଲ ହେଇଯାଉ।
ଏବେ ଆସିଛୁ।
ଆସିଛି ଯେ ଗୋଟେ ବଢିଆ ବଢିଆ ଭଲ ଭଲ
ଏ ଭାଇ।
ଆଉ ଦୀପୁ, ଗୋଟେ ସିନ୍ର ଏକ୍ସପିରିଏନ୍ସ ସେୟାର କରିବୁ।
ହଁ।
ଏଇ ଯୋଉ ଆମର ଅର୍ଚୁ ଯୋଉ ଫେରାର ହେଇଯାଇଛି, ଇଏ ଯୋଉ ଚାପୁଡ଼ାଟା ଖାଉଛି, ସେ ସିନ୍ କଥା ଟିକେ କହ।
ଏ ଭାଇ,
କୁହନ୍ତୁ।
ସେଟା ଟେଲିକାଷ୍ଟ ହେଇଯାଇଛି।
ନା।
ପ୍ରୋମୋ ଆସିଯାଇଛି।
ପ୍ରୋମୋ ପ୍ରୋମୋ ଆସିଯାଇଛି, ହଁ।
ପ୍ରୋମୋ ଆସିଯାଇଛି।
ଆଚ୍ଛା। ସେ ଯୋଉ ଜାବଡା ଖାଇଲା, ମୁଁ ଫ୍ରେମରେ, ଆମେ ଫ୍ରେମରେ ଇଏ ଅଛି, ମୁଁ ତା ସାଇଡରେ ଠିଆ ହେଇଛି, ଶାନ୍ତି ଆଣ୍ଟି ଏପଟେ ଜାବଡା ମାରୁଛନ୍ତି।
ମୋ ଫୋନ ଚାର୍ଜ ହଲିଗଲା, ରଖି ତାକୁ।
କଣ କହିଲୁ?
ସେଠି ତଳେ ରଖ।
କଣ କହିଲୁ?
ରଖ। ହଁ, ତାପରେ ମୁଁ ଖାଇବି, ମୋ ପାଇଁ ଭାଜ ଆଳୁ ଆଉ ଟମାଟୋ।
ଖାଲି ପାଣି ପିଇବି। ଏତେ ସନ୍ଧ୍ୟା।
ତାପରେ ଯୋଉ ତାପରେ ଯେତେବେଳେ ଶାନ୍ତି ଆଣ୍ଟିକୁ ଏଇଟା ନାନୀ ଶୁଣିବ ନା?
ହଁ, କହ।
ତାପରେ କଣ କହିଲୁ?
କୁହ।
ହଁ।
ଏ ସ୍ୱାମୀକି ରେସ୍ପେକ୍ଟ।
ଆଉ ନା, ଏଇ କହ।
କଣ?
କହ, କହୁନି।
ନାନୀ।
ନା, ତୁ କରିବୁ କଣ?
କଣ କରିବୁ?
ନାନୀ ଲୋ।
କଣ କରିବୁ ତୁ ଯାବେ ନାନୀ ଉଠିଥିବୁ ଖୁନ୍ଦେ ମାରି।
ଟିକେ ଖାଲି ଏପଟୁ ଘୁଞ୍ଚେଇ
ମାନେ ଏପଟ ଗଲେ ପ୍ରୋବ୍ଲେମ, ଏପଟ ନ ଗଲେ ପ୍ରୋବ୍ଲେମ।
ଦେଖ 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 ଟିକେ ଦେଖ।
ତମେ ଟପିକ ରୁ ବାହାରି ଯାଉଛି ଇଆଡେ କଥା।
ତମେ ଏମିତି ଖୋଜୁଥିଲ କି?
ନା।
ସମସ୍ତେ ପଚାରୁଛନ୍ତି।
ଯଦି ନଜର ପଡ଼ିଗଲା ତମକୁ ନେଇଯାଏ ଫଟୋ ଉଠେଇକି ଖାଲି।
ନା ଲୋ। ଏମିତି ନୁହଁ, ମୁଁ ସେଇ ଯୋଉ ଆମର ମାମା ଲଗାଏ ମ, ମାମା ପାଖରେ ଅଛି।
ସିମ୍ପଲ ବାଲା।
ସେଇଟା ମତେ ଦରକାର, ପହରଦିନ ଲକ୍ଷ୍ମୀ ପୁରାଣ ପିନ୍ଧିବାର ଅଛି।
ସିମ୍ପଲ ବାଲା ଅଛି ସେଠି।
କୋଉଠି? ତାକୁ କହୁନୁ ଆଣିକି ଆସିବ।
କିଏ କେମିତି ଜାଣିକି ଆସିବ?
କିଏ କିଏ ଯାଇଛି?
ଏଇ ତା ଧୂଳି ଯେତିକି ବାହାରୁଛୁ।
ନେଇକି ଆସ, ମୋ ଭାଇଟା ପଇସା ଦଉଛି। ସ୍କୁଟି ଫୁଟି ରୁଦ୍ର କହୁନୁ, ସେ କାହା ବାଇକ୍ ନେଇ ନେବ, ଦେଇକି ପଳେଇ।
Medicine, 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 medicine.
ସେ କାଗଜ ଫୁଲ ଯୋଉ ଲଗେଇନୁ ଫୁଲ।
ଏଇଟା ପିନ୍ଧିଲା ପରେ
ହଁ, କଣ ହେଲା? କଣ ହେଲା?
ବାବା କୁହ ଦେଖେଇବ ମୁଁ ଲଗେଇଥିଲି ଯୋଉ
ଏ ଇଆଡ଼େ ଇଆଡ଼େ।
କୁହ କୁହ।
ତା ପିଠି ପିଠି ଦିଆ ହଉଛି ପିଠି।
ଆସିବାର ଅଛି କିନ୍ତୁ।
ଆକ୍ଚୁଆଲି ଦୀପୁର ଦେହଟା ବହୁତ ଖରାପ, ଥଣ୍ଡା ଟିକେ ଜୋରସେ ଧରିଯାଇଛି।
ଥଣ୍ଡା ଟିକେ ହେଇଯାଇଛି।
ରାତିରେ ହୋଲାଇଟ୍ ଖଟି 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 ଅବସ୍ଥା ଖରାପ, କାକର ପଡ଼ିକି।
ଭାଇଟା
କେବଳ ଏତେ ପରିଶ୍ରମ ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ।
ଆଉ କିରୁ ଭାଇର ନହେଲେ।
ତ ଆପଣମାନେ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ହଁ।
ଏସି, ମୁଁ ବହୁତ ଏସି ଆଡିକ୍ଟ, ବହୁତ ଏସି ଆଡିକ୍ଟ।
ସେ ଛୋଟବେଳୁ ଘିଅ ଖାଉଥିଲେ, ଆଉ ଘିଅ ମାଲିସ କରୁଥିଲେ।
ହଁ, ତୁ କହୁଥିଲୁ ବା।
କଣ?
ତୁ ଅଟକେଇ ଦେଲୁ।
କଣ କହିଲୁ?
ଥପ୍ପଡ଼ ମାରିବାର।
କେମିତି କଣ?
ତୁ କହୁଥିଲୁ ପା।
ମୁଁ ତା
ତୁ କହୁଥିଲୁ ପା।
ରହିଯା ରହିଯା।
ଖାଲି ଟିକେ ଫୋନଟା ଟିକେ ଖାଲି କାଟିଦେ, ତାପରେ ମୁଁ ତା କଥା
ନାନୀ ତୁ କାଢିବୁନି, ନାନୀ ତୁ କାଢିବୁନି।
ସମ୍ମାନ ଦଉନୁ ସ୍ୱାମୀକୁ।
ତୁ କହୁଥିଲୁ ପା।
କହିଥିଲ ପା।
କିନ୍ତୁ ବାପା ଲୋ।
ନାନୀ ତମେ କହିଥିଲ ପା।
ତମେ କହ ନାହିଁ, ମତେ ଲାଗୁଛି।
ତ ଯେତେବେଳେ ତାପରେ ଥିଲା ଜାବଡା ସିନ୍, ଇଏ ଖାଉଛି ଜାବଡା, ଢୋକିନା ଗୋଟେ ଖାଉଛି। ଇଏ ଭାବିଲା ହାଲକାରେ ପରେ
ହଁ ବା, ସତରେ ମାରିଦେଲା।
ଢୋକିନା ଜାବଡା ଖାଇଲା। ଢୋକିନା ଜାବଡା ଯେତେବେଳେ ଖାଇଲା, ସତରେ ଜାବଡାଟା ଖାଇ ଦେଇଛି। ଖାଇକି ଆଉ କୁଆଡେ ଯିବ?
କାନ୍ଦଟା କେମିତି?
ହେଲା, ଖାଇକି ଜାବଡାଟା ଖାଇ ଦେଇକି ଏମିତି କାନ୍ଦୁଛି।
ସତରେ କାନ୍ଦିଲୁ?
ଆରେ ପଟାସ କିନି, ପଟାସ କିନି ଲାଗିଲା ମାନେ ସଟକିନି ପୁରା।
ତାର ଚତୁର୍ଦିଗ
ଠୋକିନି।
ପ୍ରଥମ ମାଷ୍ଟର ଲାଗିଥିଲା ପୁଣି।
ତାର ଚତୁର୍ଦିଗ ପୁରା ଅନ୍ଧାର ଦେଖାଯାଏ ସବୁ।
ସତରେ ମତେ ଖାଲି ଏତିକି ଶୁଣାଇଛି, କିଏ ଗୋଟେ କହିଛି ସତରେ ମାରିଦେଲା।
କିଏ କହିଲା?
ସେଟା ବୈଶାଖୀ।
କାହାର ମୁଁ ଜାଣିନି ଭଲସେ।
ବୈଶାଖୀ ମା କହିଲେ ସତରେ ମାରିଦେଲା।
ଝିଅର ଥିଲା।
ମୁଁ ଟୋଟାଲ ମୁଁ ଏମିତି ଅନେଇଥିଲି ତାକୁ, ସିନଟା ତା କଣ ଏମିତି ଅନେଇଛି, ମାରିଦେଲା କି? ତାପରେ ମୁଁ ତାକୁ ଯାଇକି ଧରିକି କାନ୍ଧି ତା ଲୁହ ପୋଛିଲି।
ମୁଁ ଯେତେବେଳେ ମୁଁ ନର୍ମାଲ ହେଇକି ମୁଁ ଅନେଇଲା ବେଳକୁ ସବୁ ହସୁଛନ୍ତି ମତେ ଦେଖିକି। ମୁଁ କହିଲି ମୁଁ ସ୍ପେଶାଲି ଫର୍ଷ୍ଟ ଏମିତି ଥପ୍ପଡ଼ ଖାଇଛି, କାନ୍ଦିକି ଉଠିଛି, ମୁଁ ଦେଖିଲି। ତାପରେ ଅନେଇଛି ଆଗେ ବାସୁ ସାର୍, ବାସୁ ଏମିତି ହସୁଛନ୍ତି। ମୁଁ କହିଲି
ତାପରେ ବାସୁ ଭାଇ ବି ଗୋଟେ ଭଲ ପିନ୍ ମାରିଦେଲେ କହି।
ଚାଲେ କଣ ପିନ୍ ମାନେ ମୋ ଭୁଲ କଣ ଥିଲା? ମୋ ବାପା, ମୋ ଭୁଲ ଥିଲା ନା ନାଇଁ? ସତ ସିରିୟସଲି ପଚାରୁଛି।
ନା, ତୋର ଆକ୍ଚୁଆଲି ଭୁଲ ନଥିଲା। ନା, ଆକ୍ଚୁଆଲି ସେ ଚାପଡ଼ାଟା ଯୋଉଟା ମାରିଲେ ତାଙ୍କ ଆଜାର ଯିଏ ବି ଥାନ୍ତା ନା, ସେ କେବେ ମୁଁ ବୁଲେଇଥିଲେ ବି ଆସିଥାନ୍ତା। କାହିଁକି କହିଲୁ, ସେ ପୁରା ଏଇ ପର୍ଯ୍ୟନ୍ତ ନେଇଯାଇଥିଲେ। ମନେକର ଏଇଠି ହେଇଥିଲେ, ଜଣେ ବୁଲେଇଥିଲେ ଏମିତି ଖସିଯିବ।
ଏଉଠୁ ସେ ଗଲେ।
ସେ ପୁରା ସେ ତଳୁ ନେଲେ, ପୁରା ପଟାସ କିନି ବାଜିଲା।
ମୋ ଭୁଲ ତ ନଥିଲା ବାବା।
ନା, ଇଏ ଭାବିଥିଲା କଣ ଟିକେ ଲାଗିବ ଯେତେବେଳେ ମୁଁ ବୁଲେଇଦେବି।
ନା ନା, ମୁଁ ଭାବିଲି ସେ ବସିଛନ୍ତି, ଛିଡା ହେବେ, ହାତ ପଛରୁ ଯିବ, ଟାଇମ ମିଳିଯିବ, ମୁଁ ସେଇ
ସେ ପୁରା ଏଇଗୁଡ଼ା ତଳୁ ଉଠିଲେ।
ଓ, ତଳ ଉଠିଲା ମାରିଲେ।
ହଁ, ମୋ ମୁଣ୍ଡ ଖରାପ।
ତାପରେ ତୋ କାନ୍ଦଟା।
ତାପରେ ଅନେଇଲା ବାପା ହସୁଛନ୍ତି। ମୋ ବାପା ଦୁଶ୍ମନ। ହ୍ୟାଲୋ ହ୍ୟାଲୋ ଭାଇ, ତୁ କୋଉଠି ଅଛୁ?